ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼। ମୁଁ ଡକ୍ଟର ସୌରୀ ମହାପାତ୍ର। କିଛି ଦିନର ଗ୍ୟାପ୍ ପରେ ମୁଁ ପୁଣି ଗୋଟିଏ ନୂଆ ରୋଗ ବିଷୟରେ, ଯେଉଁଟା ବର୍ତ୍ତମାନ ସମୟରେ ଗ୍ରୀଷ୍ମ ସରି ସରି ଯାଉଛି, ବର୍ଷା ଆରମ୍ଭ ହେଉଛି, ଏଇ ପିରିୟଡ଼ରେ ବି ମଧ୍ୟ ଦେଖା ଦେଇଥାଏ। ପୂର୍ବ ଅଧ୍ୟାୟରେ ମୁଁ ଡାଇରିଆ ବିଷୟରେ ଆଲୋଚନା କରିଥିଲି। ଆଜି ଗୋଟିଏ ନୂଆ ରୋଗ ବିଷୟରେ ଆଲୋଚନା କରିବା। ସେଇଟା ହେଉଛି ଆପଣଙ୍କ ଚର୍ମରେ ବା ସ୍କିନ୍ ସର୍ଫେସ୍ରେ ଆପଣଙ୍କର ଛୋଟ ଛୋଟ, ଆପଣ ଘିମିରି ପରି ଭାବୁଥିବା ଗୋଟିଏ ରୋଗ, ଯେଉଁଟା ଆପଣ ଜାଣିଛନ୍ତି କି ଚିକେନ୍ ପକ୍ସ। ଚିକେନ୍ ପକ୍ସ ଯେଉଁ ରୋଗଟି ଆପଣଙ୍କର କ'ଣ ହୁଏ ନା, ଚର୍ମର ଉପରି ଭାଗରେ ଗୋଟିଏ ନାଲ ଲାଲ ପରି ହେଇଥାଏ। ତାହେଲେ ଏଇ ଚିକେନ୍ ପକ୍ସ ଯେଉଁ ରୋଗଟି ଆପଣଙ୍କର ରହିଛି, ତା'ର ସାଇଣ୍ଟିଫିକାଲି ନେମ୍ ହେଉଛି ଭାରିସେଲା। ଭାରିସେଲା ସାଇଣ୍ଟିଫିକ୍ ନେମ୍ କାହାର ନା ଚିକେନ୍ ପକ୍ସର। ଏଇଟା ଗୋଟିଏ ହାଇଲି କଣ୍ଟାଜିଅସ୍, ମାନେ ଡିଆଁ ରୋଗ, ଆପଣଙ୍କର ଜଣଙ୍କ ଠାରୁ ଅନ୍ୟ ଜଣକୁ ଡେଇଁଥାଏ। Caused by the varicella zoster virus. ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଭାରିସେଲା ଜୋଷ୍ଟର ଭାଇରସ୍ ନାମକ ଏକ ଭୂତାଣୁ ଦ୍ୱାରା ଏହି ରୋଗଟି ବ୍ୟାପିଥାଏ। It primarily affect children. ଆପଣଙ୍କର ଛୋଟ ପିଲାମାନଙ୍କୁ ସାଧାରଣତଃ ଜନ୍ମ ସମୟରେ ଦେଖିଥିବେ ଏହି ରୋଗଟି ଆପଣଙ୍କର ହେଇଥାଏ। ଆଡଲ୍ଟଙ୍କ ଠାରେ ମଧ୍ୟ ଏହି ରୋଗ ଦେଖାଦେଇଥାଏ। କେଉଁମାନଙ୍କୁ ନା ଯେଉଁମାନେ ଭ୍ୟାକ୍ସିନ୍ ନେଇନଥାନ୍ତି, ଯେଉଁମାନେ ଟୀକା ନେଇନଥାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ହେଇପାରେ। ତାପରେ କ'ଣ ଲକ୍ଷଣ ପାଇବେ ଆପଣ? ଏ ଯେଉଁ ଚିକେନ୍ ପକ୍ସ ରୋଗରେ ଆପଣ କ'ଣ ଲକ୍ଷଣ ଆପଣଙ୍କ ଦେଖାଯିବ? And itchy blister like skin rash, ମାନେ ଆପଣଙ୍କ ସ୍କିନ୍ରେ ଯେଉଁ ଘିମିରି ଟାଇପ୍ର, ଯେଉଁ ଫୋଟକା ଟାଇପ୍ର ଗୋଟେ ଗୋଟେ ହେଇଥିବ, ସିଏ କ'ଣ କରେ ନା ବହୁତ ସମୟରେ ଆପଣଙ୍କର କୁଣ୍ଡେଇ ହେବ, ଆପଣଙ୍କ ସ୍କିନ୍ ସର୍ଫେସ୍ରେ କୁଣ୍ଡେଇ ହେବ। ସିଏ ପ୍ରଥମେ ଆପଣଙ୍କର ଚର୍ମରେ ଦେଖାହେବ, ତାପରେ ମୁହଁରେ ଦେଖାଯିବ, ଚେଷ୍ଟରେ, ଛାତି ପୋର୍ସନରେ ଦେଖାଯିବ, ବ୍ୟାକ୍ରେ ଦେଖାଯିବ, ତାପରେ ଧୀରେ ଧୀରେ ସବୁଆଡ଼କୁ ମଧ୍ୟ ବ୍ୟାପି ଯାଇପାରେ। ଏହା ଫଳରେ ଆପଣଙ୍କର ଫିଭର, ଜ୍ୱର ଆସିବ, ମୁଣ୍ଡ ବିନ୍ଧା ହେଇପାରେ, ଆପଣ ଭୋକ କମିଯିବା, ଖାଇବାକୁ ଇଚ୍ଛା ନହେବା, ଆଉ ଆପଣଙ୍କର ସେଇ ଯେଉଁ ବ୍ଲିଷ୍ଟର, ଯେଉଁ ଛୋଟ ଛୋଟ ଫୋଟକା ଟାଇପ୍ର, ଘିମିରି ଟାଇପ୍ର ଜିନିଷଟି ହେଇଥିଲା, ସେଥିରେ ଆପଣଙ୍କର ଧୀରେ ଧୀରେ କ'ଣ ହେବ ନା କିଛି ଫ୍ଲୁଇଡ଼ ରହିଯିବ କି ତରଳ ପଦାର୍ଥ ତା ଭିତରେ ରହିଯିବ। ତାପରେ rash goes through three stages. ତାର ତିନିଟା ଷ୍ଟେଜେସ୍ ରହିଛି। ପ୍ରଥମ ହେଲା ରେଜ୍ଡ ବମ୍ପସ୍, ଧୀରେ ଧୀରେ ଫୋଟକା ସୃଷ୍ଟି ହେବା, ଫ୍ଲୁଇଡ଼ ଫିଲ୍ଡ ବ୍ଲିଷ୍ଟର, ତା ଭିତରେ କି ତରଳ ପଦାର୍ଥ ପଶିକି ରହିବା, କ୍ରଷ୍ଟିଂ ଓଭର, ମାନେ ସେଇଟା ଫାଟିଯିବା, କୁଣ୍ଡେଇ ଅଧିକ ପରିମାଣରେ ହେବା। ତାପରେ ଆସିଲା କଜେସ୍ ଆଣ୍ଡ ଟ୍ରାନ୍ସମିସନ୍। କ'ଣ କାରଣ ହୁଏ, କେଉଁ କାରଣ ପାଇଁ ଏହିପରି ଚିକେନ୍ ପକ୍ସ ଟାଇପ୍ର ରୋଗ ଆପଣଙ୍କ ଶରୀରରେ ଦେଖାଦିଏ, ଟ୍ରାନ୍ସମିସନ୍ କେମିତି ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ପ୍ରଥମ କଥା ହେଲା, ଆମେ ଜାଣିଲେ କି ଭାରିସେଲା ଜୋଷ୍ଟର ନାମକ ଭାଇରସ୍ ଦ୍ୱାରା ଏହି ରୋଗ ହେଇଥାଏ। ସେ କ'ଣ କରେ ନା, ଏହାଟା ଯେହେତୁ ବାୟୁବାହିତ ରୋଗ, ଏୟାର ବର୍ନ ଡିଜିଜ୍, ବାୟୁବାହିତ ରୋଗ, ତେଣୁ ସେଇଟା ପ୍ରଥମେ ରେସ୍ପିରେଟୋରୀ ଡ୍ରପଲେଟ୍ ମାଧ୍ୟମରେ, ମାନେ ନାକ ଦ୍ୱାରା ଆପଣଙ୍କ ଶରୀରର ଭିତରକୁ ମଧ୍ୟ ଯାଇପାରେ। Direct contact with the rash, ଯେଉଁ ଏରିଆ ଆପଣଙ୍କ ଚର୍ମର ଉପରିଭାଗରେ ଯେଉଁ ଏରିଆରେ ଆପଣଙ୍କର ଚିକେନ୍ ପକ୍ସ ହେଇଛି, ସେଥିରୁ ବି ମଧ୍ୟ ଆପଣ କାହାକୁ ଛୁଇଁ ଦେଉଛନ୍ତି ଯଦି, ତା'ର ଡ୍ରପଲେଟ୍ କଣ୍ଟାକ୍ଟ ଯଦି ହେଉଛି, ତାହେଲେ ବି ଆପଣଙ୍କର ଚିକେନ୍ ପକ୍ସ ହେଇପାରେ। Highly contagious from 1 to 2 day before rash appear. ଏଇଟା କେତେବେଳେ ଅଧିକ ବ୍ୟାପେ ନା ଆପଣଙ୍କର 1 ଟୁ 2 ଡେ, 2 ଦିନ ଭିତରେ ମଧ୍ୟ ଆପଣଙ୍କ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। ତାପରେ ଆସିବା ରିସ୍କ, କେଉଁମାନେ ରିସ୍କରେ ଅଛନ୍ତି ଏହି ରୋଗ ପ୍ରତି?
ଚିକେନ୍ ପକ୍ସ ପ୍ରତି କେଉଁମାନେ ରିସ୍କରେ ଅଛନ୍ତି? ପ୍ରଥମ ହେଲା children under 10 years old। ଯେଉଁମାନେ 10 ବର୍ଷରୁ କମ୍ ବୟସର ପିଲା, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଚିକେନ୍ ପକ୍ସର ଭ୍ୟାକ୍ସିନ୍ ବା ଟୀକା ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କର ଚିକେନ୍ ପକ୍ସ ହେଇପାରେ। Pregnant women who are not immune, ଯେଉଁମାନେ ପ୍ରେଗନାଣ୍ଟ ଅଛନ୍ତି, ପ୍ରେଗନାନ୍ସି ଯେଉଁମାନଙ୍କର, ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଚିକେନ୍ ପକ୍ସ ହେଇପାରେ। People with weak immune system, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେଇମାନଙ୍କ କ୍ଷେତ୍ରରେ ମଧ୍ୟ, ଯେଉଁମାନେ HIV ବା ଏଡ୍ସ ରୋଗୀ ବା କ୍ୟାନ୍ସର ରୋଗୀ, ତାଙ୍କ ଭିତରେ ମଧ୍ୟ ଚିକେନ୍ ପକ୍ସ ହେବାର ବହୁତ ପରିମାଣରେ ସମ୍ଭାବନା ରହିଥାଏ। ତାପରେ ଆସିଲା କମ୍ପ୍ଲିକେସନ୍। କ'ଣ ଆପଣଙ୍କର କମ୍ପ୍ଲିକେସନ୍ ହେଇପାରେ ଯଦି ଆପଣଙ୍କୁ ଚିକେନ୍ ପକ୍ସ ହେଉଛି? ପ୍ରଥମ କଥା ହେଲା, ଯେହେତୁ ଏଇଟା ଗୋଟେ bacterial viral infection of the skin, blood and soft tissue, ଆପଣଙ୍କ ରକ୍ତରେ ବି କୌଣସି ପରିବର୍ତ୍ତନ ଦେଖାଦେଇପାରେ। ସଫ୍ଟ ଟିସ୍ୟୁ, ଚର୍ମର ଯେଉଁ ତଳ ଭାଗରେ ମଧ୍ୟ କିଛି ପ୍ରୋବ୍ଲେମ୍, ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ମଧ୍ୟ ହୋଇଯାଇପାରେ। ତାପରେ ଇନଫ୍ଲାମେସନ୍ ଅଫ୍ the brain. ବେଳେବେଳେ କ'ଣ ହୁଏ ନା ଏନସେଫାଲାଇଟିସ୍, ସେଫାଲ ମାନେ ବ୍ରେନ୍, ଏନସେଫାଲାଇଟିସ୍, ଆଇଟିସ୍ ମାନେ ଇନଫ୍ଲାମେସନ୍। ଇନଫ୍ଲାମେସନ୍ ମଧ୍ୟ ବ୍ରେନ୍ ସେଲ୍ରେ ଆପଣଙ୍କର ହେଇପାରେ। ନିମୋନିଆ ମଧ୍ୟ ହେଇପାରେ। ଆପଣଙ୍କ ଡିହାଇଡ୍ରେସନ୍, ଆପଣଙ୍କର ଦେହରୁ ଜଳୀୟ ଅଂଶ କମିଯାଇପାରେ। ତାପରେ ବ୍ଲଡ଼ କ୍ଲଟିଂ ହେବାରେ ପ୍ରୋବ୍ଲେମ୍ ହୁଏ, ମାନେ ଖଣ୍ଡିଆ ହେଇଯାଉଛି ଆପଣଙ୍କର, ଆଉ ଶୁଖୁନାହିଁ, ବ୍ଲଡ଼ କ୍ଲଟିଂ ହେଉନି। ଯେଉଁଠି ଆପଣଙ୍କ ଇଞ୍ଜୁରି ହେଇଗଲା, ସେଇ ଜାଗାରେ ଆପଣଙ୍କ ରକ୍ତ ବୋହି ଚାଲିବ। କିଛି ପରିମାଣରେ ଦେଖାଦେଇଛି ଯେ ଲିଭର ପ୍ରୋବ୍ଲେମ୍ ବା ଯକୃତ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତାପରେ ଆସୁଛି ପ୍ରିଭେନ୍ସନ୍ ଆଣ୍ଡ ଟ୍ରିଟମେଣ୍ଟ, କେମିତି ଆପଣ ରୋଗରୁ ବର୍ତ୍ତିବେ ଆଉ କିଛି ଚିକିତ୍ସା ପଦ୍ଧତି। ଯେଉଁଟା ଆପଣଙ୍କ ପ୍ରଥମ ଜିନିଷ ହେଉଛି ଆ ପାଇଁ ଭ୍ୟାକ୍ସିନେସନ୍ ବା ଟୀକା ପ୍ରଦାନ ଯେଉଁଟା ରହୁଛି, ଟୁ ଡୋଜେସ୍, ଦୁଇଟା ଡୋଜ୍ ରହିବ। କାହା ପାଇଁ ନା ଚିଲଡ୍ରେନ୍ ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ। ଫାଷ୍ଟ ଡୋଜ୍ ଗିଭେନ୍ ବିଟୱିନ୍ 12ରୁ 15 ମାସ। 12ରୁ 15 ମାସ ଭିତରେ ଆପଣ ଚିକେନ୍ ପକ୍ସର ଟୀକା ନେଇପାରିବେ। ସେକେଣ୍ଡ ଡୋଜ୍ ନେବେ 4ରୁ 6 ବର୍ଷ। ଦୁଇଟା ଡୋଜ୍ ଯଦି ଆପଣ ନେଇଛନ୍ତି, ଚିକେନ୍ ପକ୍ସ ହେବାର ଚାନ୍ସେସ୍ ବହୁତ ପରିମାଣରେ କମିଯିବ। ତାପରେ ରହିଲା antiviral medication or severe cases or high risk individual। ଯେଉଁମାନଙ୍କର ଯେଉଁ ରୋଗ ଗୁଡ଼ିକ କହିଲି ଆପଣଙ୍କର, ଆପଣ ନିମୋନିଆ ଅଛି କି ଆପଣଙ୍କ ଲିଭର ପ୍ରୋବ୍ଲେମ୍ ଅଛି, ବ୍ଲଡ଼ କ୍ଲଟିଂ ପ୍ରୋବ୍ଲେମ୍ ଅଛି, ହେମୋଫିଲିଆ ଅଛି, ତେଣୁ ସେଇମାନଙ୍କ କ୍ଷେତ୍ରରେ ଆମେ ଆଣ୍ଟିଭାଇରାଲ ମେଡ଼ିକେସନ୍ ଯେଉଁଟା ଦେଲେ ତାଙ୍କ ଭାଇରସଟା ଆପଣଙ୍କ ଶରୀରକୁ ଶୀଘ୍ର ବ୍ୟାପିବ ନାହିଁ। ତାପରେ ହୋମ୍ କେୟାରରେ ଆପଣଙ୍କର ଘରେ ରହିବା ସହିତ ରେଷ୍ଟ ନେବେ, ତା ସହିତ ହାଇଡ୍ରେଟେଡ଼ ରହିବେ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ORS ପିଅନ୍ତୁ, କୁଲ୍ କମ୍ପ୍ରେସ୍, ଯେତେ ସମ୍ଭବ ଆପଣ ଢିଲା ପୋଷାକ ପିନ୍ଧନ୍ତୁ, ଯେମିତି ଆପଣଙ୍କର ସେଇ ଯେଉଁ ଫ୍ଲୁଇଡ଼ ବ୍ଲିଷ୍ଟର ଯେଉଁ ଅଛି, ସେଇଟା ଆପଣଙ୍କର କୁଣ୍ଡେଇ ହେବ ନାହିଁ। Antihistamine to relieve itching, itching କମେଇବା ପାଇଁ ଆମର ମେଡ଼ିକେସନ୍ ବ୍ୟବସ୍ଥାରେ ମେଡ଼ିସିନ କିଛି ରହିଛି ଆଣ୍ଟି ହିଷ୍ଟାମିନ୍, ସେଇଟିକୁ ମଧ୍ୟ ଆପଣ ନିହାତି ଖାଇବା ଫଳରେ ଆପଣଙ୍କର ଟ୍ରିଟମେଣ୍ଟ ପ୍ଲାନ୍ ବି ଆପଣ କିଛି ଦିନ ଆଡ଼୍ କରିପାରିବେ। When to seek medical attention? କେତେବେଳେ ଆପଣ ଅତ୍ୟାବଶ୍ୟକ ସ୍ଥଳେ ଆପଣ ମେଡ଼ିକାଲ ଆସନ୍ତୁ, କାହିଁକିନା ଏଇଟା ଯେହେତୁ କଣ୍ଟାମିନେଟେଡ଼ ଡିଜିଜ୍, ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପିବ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ କି ମୋତେ ଯଦି ରୋଗ ହେଇଛି, କାହାକୁ ଅନ୍ୟମାନଙ୍କୁ ନ ହେଉ। ତେଣୁ ଆମେ କେତେବେଳେ ମେଡ଼ିକାଲ ଆଟେନସନ୍ ସିଭିୟର କେସ୍ରେ ଆମେ ନେବା? ପ୍ରଥମ କଥା ହେଲା, ଯଦି ସିଭିୟର ମୁଣ୍ଡବିନ୍ଧା, ସିଭିୟର ହେଡ଼େକ୍ ଆପଣଙ୍କର ହେଉଛି, ଅତ୍ୟଧିକ ମୁଣ୍ଡବିନ୍ଧା ହେଉଛି, ଆଉ ଆପଣଙ୍କୁ ଜ୍ୱରର ପରିମାଣ ଅତ୍ୟଧିକ ପରିମାଣ ଲାଗୁଛି, ଆଉ ଆପଣଙ୍କର ଆଖି ଆଉ ପାଟିରେ ଯଦି ଆପଣଙ୍କର ଆଖି ବିନ୍ଧା ହେଉଛି, ଆଖିରେ ଆପଣ ଠିକ୍ ଭାବରେ ଦେଖିପାରୁନାହାନ୍ତି, ପାଟିରେ ଆପଣ କଷ୍ଟ ଅନୁଭବ କରୁଛନ୍ତି, ଡିଫିକଲ୍ଟି ଇନ୍ ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କର ଅସମର୍ଥ ହେଉଛନ୍ତି, ଯଦି ଆପଣଙ୍କର ନେକ୍ ମସଲ୍, ବେକ ଚାରିପଟ ମସଲ୍ ଷ୍ଟିଫ୍ ହେଇଯାଉଛି, ମସଲ୍ ଅଧିକ ଆପଣଙ୍କୁ କ୍ରାମ୍ପ ଲାଗୁଛି, କାଟୁଛି, ବିନ୍ଧା ଛିଟିକା ଅଧିକା ହେଉଛି, ଆଉ ଉଠିବା, ଶୋଇବା, ଉଠିବା ସମୟରେ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ଏଇସବୁ ଜିନିଷ ଯଦି ଲକ୍ଷଣ ଅତ୍ୟଧିକ ପରିମାଣରେ ଆପଣ ଅନୁଭବ କରୁଛନ୍ତି, ତାହେଲେ ନିକଟସ୍ଥ ଡାକ୍ତରଖାନା ନିହାତି ସମ୍ପର୍କ କରନ୍ତୁ।
ଚିକେନ୍ ପକ୍ସ ଗୋଟେ ବହୁତ ବଡ଼ ରୋଗ, ଯେଉଁଟା ଆପଣଙ୍କର ଛୋଟ ପିଲାଦିନରୁ ଷ୍ଟାର୍ଟ ହେଇକି ମଧ୍ୟ ଆଡଲ୍ଟହୁଡ଼ରେ ମଧ୍ୟ ହେଇଥାଇପାରେ। କାହିଁକିନା ପ୍ରଥମ ରହୁଛି ଏଥିରେ ଭ୍ୟାକ୍ସିନ୍ ନ ନେଇଥିଲେ ହେବ, ଆଉ ଗୋଟେ ରହୁଛି କଣ୍ଟାମିନେଟେଡ଼, ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ହେବ। ତେଣୁ ଏଇ ଥିଲା ଆଜିର ଗୋଟିଏ ବିଶେଷ ରୋଗ ଚିକେନ୍ ପକ୍ସ, ତା'ର କାରଣ, ତା'ର ଲକ୍ଷଣ, ଚିକିତ୍ସା ପଦ୍ଧତି। ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟ, ନୂଆ କଥା, ନୂଆ ବାର୍ତ୍ତା ସହିତ। ମୁଁ ଡକ୍ଟର ସୌର୍ୟ ମହାପାତ୍ର ରହିଲି, ନମସ୍କାର, ଜୟ ଜଗନ୍ନାଥ।